ରାଜରାସ୍ତାରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ ପାରାମେଡିକାଲ କର୍ମଚାରୀ। ଶହ ଶହ କର୍ମଚାରୀଙ୍କୁ ଛଟେଇ ନିଷ୍ପତ୍ତି ପ୍ରତିବାଦରେ ଆନ୍ଦୋଳନ। କରୋନା ବିପତ୍ତି ବେଳେ ଯୋଗାଇଥିଲେ ସେବା, ଛଟେଇ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଭେଟୁନାହାନ୍ତି ମୁଖ୍ୟମନ୍ତ୍ରୀ, ସଂଘର ତୀବ୍ର ବିରୋଧ।
ବାତ୍ୟା ଦୁର୍ଦ୍ଦଶାକୁ ବଳିଗଲାଣି ପ୍ରଶାସନର ଅବହେଳା। ସୋର ସୁନାରୀ ଅଞ୍ଚଳରେ 3 ଦିନ ହେଲା ଉପାସ ଲୋକେ। ବିଭିନ୍ନ ସ୍ଥାନରେ ପହଞ୍ଚିନି ରିଲିଫ। ପାଣି ଭର୍ତ୍ତି ଘରେ ବିତୁଛି ଜୀବନ। ଚାରିଟି ଜିଲ୍ଲାରେ ବନ୍ୟା ସ୍ଥିତି। ଅନେକ ଗାଁରେ ସ୍ୱାଭାବିକ ହୋଇପାରିନି ବିଜୁଳି। ଗତକାଲି ଏରିଏଲ ସର୍ଭେ କରିଥିଲେ ମୁଖ୍ୟମନ୍ତ୍ରୀ।
ଜାମ୍ମୁ କାଶ୍ମୀରରେ ଆର୍ମିର ଆମ୍ବୁଲାନ୍ସ ଉପରକୁ ଆତଙ୍କବାଦୀଙ୍କ ଆକ୍ରମଣ। ବଲତାଲ ଅଞ୍ଚଳର ଅଖନୁରରେ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଲେ ଆମ୍ବୁଲାନ୍ସରେ ଥିବା ସେନା କର୍ମଚାରୀ। 2ରୁ 3 ଜଣ ଆତଙ୍କବାଦୀ ଥିବା ସ୍ଥାନୀୟ ଲୋକଙ୍କ ସୂଚନା। ଧରିବାକୁ ସେନାର ସର୍ଚ୍ଚ ଅପରେସନ ଜାରି।
ସମ୍ବଲପୁରରେ ଗଡୁନି ମୋ ବସ୍। ମହିଳା କର୍ମଚାରୀଙ୍କ ବିଭିନ୍ନ ଦାବିରେ ସେବା ବାଧାପ୍ରାପ୍ତ। ଦରମା କାଟ ଓ ବସ୍ରେ ଅବ୍ୟବସ୍ଥା ବିରୋଧରେ ଆନ୍ଦୋଳନରେ କର୍ମଚାରୀ। ତୁରନ୍ତ ସମସ୍ୟାର ସମାଧାନ ଦାବି। ଆରଟିଓଙ୍କ ଆଲୋଚନା ପରେ ବି ବାହାରିଲାନି ନିଷ୍କର୍ଷ।
ପୁଣି ଦେଶରେ ଚମକିଲା ନବୀନଙ୍କ ଜନକଲ୍ୟାଣକାରୀ ଯୋଜନା। ଜନପରିବହନରେ ଭୁବନେଶ୍ୱର ଦେଶରେ ଶ୍ରେଷ୍ଠ। ମିଳିଲା City with Best Public Transport System ମାନ୍ୟତା। ମୋ ବସ୍ ଏବଂ ମୋ ଇ ରାଇଡ୍ ସେବାକୁ ସର୍ବଶ୍ରେଷ୍ଠ ଜନପରିବହନ ପୁରସ୍କାର। 6 ବର୍ଷ ପୂର୍ବେ ଆରମ୍ଭ କରିଥିଲେ ନବୀନ ସରକାର।
ଗଞ୍ଜାମରୁ ଗଜପତି ବାଘ ଆତଙ୍କ। ସାନଖେମୁଣ୍ଡି ନରସିଂହଗଡ଼ ଗାଁରେ ମହାବଳ ଭୟ। ସଞ୍ଜ ନ ହେଉଣୁ ପଡ଼ିଯାଉଛି ତାଟି କବାଟ। ସାରା ରାତି ଟାୟାର ଜାଳି ବାଘକୁ ଜଗିଲେ ଲୋକ। ଟ୍ରାପ୍ କ୍ୟାମେରାରେ ରଖାଯାଇଛି ନଜର। ଗଜପତି ଚନ୍ଦ୍ରଗିରି କୃଷ୍ଣପୁର ଗାଁରେ ବି ବାଘ ଆତଙ୍କ। ଗାଈକୁ ଆକ୍ରମଣ କରିଥିବା ଅଭିଯୋଗ।
ଶାନ୍ତ ଧର୍ମଶାଳାକୁ କରାଯାଉଛି ଅଶାନ୍ତ। ଆକ୍ରୋଶମୂଳକ ଭାବେ ବିଜେଡି ନେତାଙ୍କ ନାଁରେ ମାମଲା ହେଉଥିବା ଅଭିଯୋଗ। ଦୁଇ ନେତାଙ୍କୁ ଉଠାଇ ନେବା ଘଟଣାରେ ତୀବ୍ର ଅସନ୍ତୋଷ ପ୍ରକାଶ କଲେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। ଅତିରିକ୍ତ ଏସ୍ପି ଓ ଧର୍ମଶାଳା ଥାନା ଅଧିକାରୀଙ୍କ ସହ ଆଲୋଚନା।
କେନ୍ଦୁଝରରେ କୂଅରୁ ଉଦ୍ଧାର ହେଲେ ବାରହା ପଲ। ସଦର ରେଞ୍ଜ ଭଗାମୁଣ୍ଡା ଗାଁର ଘଟଣା। ଖାଦ୍ୟ ଅନ୍ୱେଷଣରେ ଆସି ଗତକାଲି ରାତିରେ କୂଅରେ ପଡ଼ିଯାଇଥିଲେ 25ରୁ ଅଧିକ ବାରହା। ଏପଟେ ଆରଡ଼ିରେ ମଇଁଷିକୁ ଭିଡ଼ିନେଲା କୁମ୍ଭୀର। ଗାଁରେ ଆତଙ୍କ, ଘରୁ ବାହାରୁ ନାହାନ୍ତି ଲୋକ।